ବିଡ଼ା ବିଡ଼ା ଟଙ୍କା, ଖାଲି ଟଙ୍କା ନୁହେଁ ତ ଅସଲି ସୁନା ଗହଣା, ତା ସାଙ୍ଗକୁ ମେଞ୍ଚା ମେଞ୍ଚା ସୁନା ବିସ୍କୁଟ, ଯାହାକୁ ଦେଖିଲେ ଆଖି ପୁରା ଟେରା ହୋଇଯିବ। ଆଲମାରି ଠାରୁ ଆରମ୍ଭ କରି ବିଛଣା ପର୍ଯ୍ୟନ୍ତ, ଗଦି, ତକିଆ ସବୁଠି ଭର୍ତ୍ତି ହୋଇ ରହିଥିଲା ଖାଲି 500 ଟଙ୍କିଆ ବିଡ଼ା ବିଡ଼ା ନୋଟ। ଟଙ୍କାର ଗଦି ଉପରେ ଶୋଇ ଘୁଙ୍ଗୁଡି ମାରୁଥିଲେ ବାବୁ। ଦିନର ଆରମ୍ଭ ବିଡ଼ା ବିଡ଼ା ଟଙ୍କାରୁ, ଆଉ ରାତିର ଶେଷ ବି ବିଡ଼ା ବିଡ଼ା ଟଙ୍କାରେ ହେଉଥିଲା। ଖାଇବା ପିଇବା ଛାଡ଼ି ଟଙ୍କା ଗଦିକୁ ଜାବୁଡ଼ି ଧରୁଥିଲେ ବାବୁ। ଯୁଆଡ଼େ ଯାଆନ୍ତୁ ନା କାହିଁକି, ଘରକୁ ଫେରିଲା ମାନେ ଟଙ୍କା ଗଦିକୁ ଭଲସେ ଦେଖି ତାକୁ ଗଣୁଥିଲେ। ଆଉ ଏତେ ଟଙ୍କା ଦେଖି ଭାରି ଖୁସି ହୋଇଯାଇ ତାକୁ କୁଣ୍ଢାଇ ଗେଲ ବି କରୁଥିଲେ। ହେଲେ ବାବୁଙ୍କର ଏ ଖୁସିରେ ସତେ ଯେମିତି କାହାର ନଜର ଲାଗିଗଲା। ବାବୁଙ୍କ ଘରୁ ଯେମିତି ଲକ୍ଷ୍ମୀ ଛାଡ଼ି ଯାଇଛି। ହଠାତ୍ ବାବୁ ଜଣଙ୍କ ଟଙ୍କା ଗଦିରେ ଶୋଇ ଅଏସ କରୁଥିବା ବେଳେ ପଶି ଆସିଲା ଭିଜିଲାନ୍ସ ଟିମ୍। ଟଙ୍କା ଗଦିରୁ ଘୋଷାଡ଼ି ଆଣି ତଳେ କଚାଡ଼ି ଦେଲା। ତାପରେ ଗଦି ତଳୁ ବାହାରୁଛି ଖାଲି ବିଡ଼ା ବିଡ଼ା ନୋଟ। ଏଯାଏ ବି ଗଣା ସରୁନି। ଯୁଆଡ଼େ ଗଲେ ଥୁଆ ହୋଇଛି ଖାଲି ମେଞ୍ଚା ମେଞ୍ଚା ଟଙ୍କା, ସୁନା ଗହଣା। ସତେ ଯେମିତି ବାବୁ ତାଙ୍କ ଘରେ ଲୁଚେଇ ରଖିଛନ୍ତି ଟଙ୍କା ଛାପା ମେସିନ୍। ଯେତେ ଇଚ୍ଛା ହେଉଛି ସେତେ ଛାପି ପକାଉଛନ୍ତି। ଆଦର୍ଶ ବନ୍ଧୁ, ଟିକେ ଦେଖୁନାହାନ୍ତି ଏ ଦୃଶ୍ୟକୁ, କେମିତି ପୁଳା ପୁଳା ଟଙ୍କା ଥୁଆ ହୋଇଥିବା ବେଳେ ସେପଟେ ଭାରି ମନ ଦୁଃଖରେ ମୁହଁକୁ ଶୁଖାଇ ବସିଛନ୍ତି ଡେପୁଟି ରେଞ୍ଜର। କାରଣ ତାଙ୍କ କଳା ଧନର ପର୍ଦ୍ଦାଫାଶ ହୋଇଯାଇଥିବା ବେଳେ ଏତେ ଟଙ୍କାକୁ ଭିଜିଲାନ୍ସ ନେଇଯାଉଥିବାରୁ ବାବୁଙ୍କର ମନ ଭାରି ଦୁଃଖ। ହଁ ଦର୍ଶକ ବନ୍ଧୁ, ଭିଜିଲାନ୍ସ ଜାଲରେ ଡେପୁଟି ରେଞ୍ଜର। ଆୟ ବର୍ହିଭୁତ ସମ୍ପତ୍ତି ଠୁଳ ଅଭିଯୋଗରେ ଜୟପୁର ଡେପୁଟି ରେଞ୍ଜର ରାମଚନ୍ଦ୍ର ନାୟକଙ୍କ ଘରେ ଓ କାର୍ଯ୍ୟାଳୟରେ ରେଡ୍ କରିଛି ଭିଜିଲାନ୍ସ। ଜୟପୁର ଓ ଭୁବନେଶ୍ୱରରେ ଏକକାଳୀନ ୬ଟି ସ୍ଥାନରେ ଚଢ଼ାଉ କରାଯାଇଛି। ଯାଞ୍ଚ ବେଳେ ମିଳିଛି ନଗଦ 3,50,000 ଟଙ୍କା। ଜୟପୁର ପିଆର ପେଟାରେ ଥିବା ପୈତୃକ ଘର, ଗୋଲ୍ଡେନ୍ ହାଇଟ୍ ଆପାର୍ଟମେଣ୍ଟରେ ଥିବା ଦୁଇଟି ଫ୍ଲାଟ୍ରେ ଚାଲିଛି ଜୋରସୋରରେ ଚଢ଼ାଉ। ସେହିପରି ବନେଶ୍ୱର ରଘୁନାଥପୁରରେ ଥିବା ଭାଇଙ୍କ ଉପରେ ମଧ୍ୟ ଚାଲିଛି ରେଡ୍। ଜୟପୁରର ସ୍ୱତନ୍ତ୍ର ଭିଜିଲାନ୍ସ ଜଜ୍ଙ୍କ ଅନୁମତି କ୍ରମେ ଚଢ଼ାଉ ଚାଲିଛି। ସାମିଲ ଅଛନ୍ତି 6 ଜଣ ଡିଏସ୍ପି, 5 ଜଣ ଇନ୍ସପେକ୍ଟରଙ୍କ ସମେତ 9 ଜଣ ଏସ୍ଆଇ ଓ ଭିଜିଲାନ୍ସର ଅନ୍ୟ କର୍ମଚାରୀ।
ରାମଚନ୍ଦ୍ର ନେପାକ, ଡେପୁଟି ରେଞ୍ଜର ଜୟପୁର ଯିଏ ଅଛନ୍ତି, ତାଙ୍କର ଭୁବନେଶ୍ୱରରେ ଗୋଟିଏ ଫ୍ଲାଟ୍, ଏନକେଟି ନଗରରେ ଗୋଟେ 3 ମହଲା କୋଠା, ଆଉ ଏଇ ଯେଉଁ ଜାଗାରେ ଠିଆ ହେଇଛନ୍ତି ଏଇଠି ଦୁଇଟି ଫ୍ଲାଟ୍, ଆଉ ଦୁଇ ମାନେ ଜୟପୁରରେ ଦୁଇଟି ମୂଲ୍ୟବାନ ଜମି, ଟାଉନ ଭିତରେ ଜମି। ଆଉ ବର୍ତ୍ତମାନ ସୁଦ୍ଧା ଯେଉଁ କ୍ୟାସ୍ ବାହାରିଛି ଆର ତାଙ୍କର ଘରୁ ଆଉ ଏଇଠି ସବୁ ମିଶିକିରି ପ୍ରାୟ 1.5 କୋଟିରୁ ଉର୍ଦ୍ଧ୍ୱ ହେଇପାରେ। ଆଉ ବର୍ତ୍ତମାନ ସୁଦ୍ଧା ଯାହା ବି ମାନେ ସେ ଟଙ୍କା ଗଣା ଯାଇ ନାହିଁ। ଗଣା ହେଲା ପରେ ଆହୁରି ଅଧିକ ବି ହେଇପାରେ କି କମ୍ ହେଇପାରେ, ଆମେ ବର୍ତ୍ତମାନ ଇଏ କରିପାରୁନୁ।
କୋରାପୁଟରୁ ସତ୍ୟ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।